ନମସ୍କାର। ଖବର ବଡ଼ ଜବର। ନବ ଦାସଙ୍କର ମୃତ୍ୟୁକୁ ଆଉ 2 ବର୍ଷ ପୂରଣ ହେବ। ଏବେ ଲହର ଉଠିଛି ସିବିଆଇ ତଦନ୍ତ ପାଇଁ। ଆଉ ଗୋଟେ ଲହର ଉଠିଛି, ପୁରା ନିୟନ୍ତ୍ରଣ କରୁଛନ୍ତି ବିଜୁ ଜନତା ଦଳକୁ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କର ବିନା ଆଲୋଚନାରେ ପାଣ୍ଡିଆନକୁ ଭିତରକୁ ଭିଡ଼ିକି ନ ଆଣିଲେ ଆଉ ନ୍ୟୁଜ୍ ଚାଲୁନି କି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଗ୍ରୁପ୍ ଚାଲୁନାହାନ୍ତି। ଏବେ ତାଠୁ ଅଧିକା କିଛି ବିଧାୟକ ନିଜ ତରଫରୁ ଷ୍ଟେଟମେଣ୍ଟ ଦେଲେଣି ଯେ ପାଣ୍ଡିଆନ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଛନ୍ତି। ଆମେ ପାଣ୍ଡିଆନଙ୍କର ପକ୍ଷବାଦୀ ନୋହୁଁ, କିନ୍ତୁ ବିଜୁ ଜନତା ଦଳକୁ କିଏ ବିଜୁ ଜନତା ଦଳକୁ ଗୁପ୍ତରେ ବସିକି କେଉଁଠି ନିୟନ୍ତ୍ରଣ କରୁଛି, ତାକୁ ବାଇନାକୁଲର ଧରିକି ଭାରତୀୟ ଜନତା ପାର୍ଟି ଦେଖୁଛି ଏବଂ ତାହାକୁ ଖବର କରାଯାଉଛି ଦେହ ପୀଡ଼ା କରେଇବା ପାଇଁ। ଗୋଟେ ଅଦ୍ଭୁତ ଏରାରେ ଆମେ ଆସି ପହଞ୍ଚିଛେ। ସମ୍ବାଦର ଭାଇରାଲ ଖବରର ଗୋଟେ ବିଚିତ୍ର ସମୟ ଭିତରେ ଓଡ଼ିଶାବାସୀ, ଭାରତବାସୀ ପ୍ରବେଶ କରିଯାଇଛନ୍ତି। 3-4 ଦିନ ଗୋଟେ ଦୋତାଲା ବସ୍କୁ ନେଇକି ଚର୍ଚ୍ଚା ହେଲା, ଗଣମାଧ୍ୟମରେ ତର୍କ ବିତର୍କ ହେଲା। ବସ୍ ଏକ ତାଲା ଉପରେ ଆଉ ଏକ ତାଲା ହେଲା, ମାନେ ବିକାଶ ଡବଲ ଏଙ୍ଗେଲ ପହଞ୍ଚିଗଲା। କେତେବେଳେ ସିବିଆଇ ଆସୁ, ସିବିଆଇ ଆସୁ ବୋଲି ଆମେ ବ୍ୟସ୍ତ। ଏ ଭାଇ, 2 ବର୍ଷ ତଳେ ଯେତେବେଳେ ନବ ଦାସଙ୍କର ହତ୍ୟା ହେଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାନସଭାରେ ନେତା ଜୟନାରାୟଣ ମିଶ୍ର ଇସିଜି ରିପୋର୍ଟ ଦେଖାଇ କହିଥିଲେ ଯେ ଯେଉଁଠି ପ୍ରଥମେ ଭକ୍ତ ଦାସଙ୍କୁ ଭର୍ତ୍ତି କରାହେଇଥିଲା, ସେଠିକା ଇସିଜି ରିପୋର୍ଟ କହୁଛି ଏଇଠୁ ହିଁ ଡେଥ୍ ଆରମ୍ଭ ହେଇଥିଲା। ତା ସହିତ ନରସିଂହ ମିଶ୍ର ମଧ୍ୟ ସେଇ କଥା କହିଥିଲେ, ଆଇନର ଅନେକ ଦିଗ କଥା କହିଥିଲେ। କହିଲେ ଯେଉଁ ଦିଗରେ ଆପଣ ଯାଉଛନ୍ତି, ସିଧାସଳଖ ଭାବରେ ଯାହାକୁ ହତ୍ୟାକାରୀ ବୋଲି କ୍ରାଇମବ୍ରାଞ୍ଚ ଦେଖେଇଛି, ସେ ଖସିଯିବା ଦିଗରେ ଆପଣମାନେ ଯାଉଛନ୍ତି। ସେ କଥା ସେଇଠି ବନ୍ଦ ହେଲା। କେନ୍ଦ୍ର ସରକାର ଚାହିଁଥିଲେ ରାଜ୍ୟର ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ କରିପାରିଥାନ୍ତେ। ତେବେ ଆଜିକା ସମୟରେ ଯଦି ଅନୁଧ୍ୟାନ କରାଯାଏ, ତେବେ ନବ ଦାସଙ୍କ ହତ୍ୟାର ସବୁଠାରୁ ବଡ଼ ବେନିଫିସିଆରୀ ହେଉଛି ଆଜିର ଭାରତୀୟ ଜନତା ପାର୍ଟି। ନବ ଦାସ ଯଦି ଜୀବିତ ଥାନ୍ତେ, ତାଙ୍କ ଅଞ୍ଚଳରେ ଓଡ଼ିଶାର ପଶ୍ଚିମ ପଟେ 4ରୁ 5 ଅଧିକା ଆସନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଥାନ୍ତା। ୟା ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ କହିଛୁ, ନବ ଦାସଙ୍କର ପାଖରେ ଡାହାଣ ହାତର ବଳ ଏବଂ ବାଁ ହାତର ବଳ ଥିଲା। ତେଣୁ ବେନିଫିସିଆରୀ ହେଉଛି ଭାରତୀୟ ଜନତା ପାର୍ଟି। ଇଏ ତ ଆଉ କ୍ରିକେଟ ଖେଳ ନୁହେଁ, କ୍ୟାଚ୍ ଆଣ୍ଡ ବୋଲ୍ଡ ହେବ ଗୋଟେ ବ୍ୟାଟ୍ସମ୍ୟାନଟା, କ୍ରେଡିଟ୍ ଉଭୟ କ୍ୟାଚ୍ ଧରିଥିବା ଲୋକ ଆଉ ବୋଲରଙ୍କ ହାତକୁ ଯିବ। ଏଠି ବୋଲରଙ୍କ ହାତକୁ କିଛି କ୍ରେଡିଟ୍ ଯାଇନାହିଁ। ନବୀନ ବାବୁ କହିଲେ ଏଫ୍ବିଆଇକୁ ତଦନ୍ତ କରିବୁ ବୋଲି ତ ଆମେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛୁ। ସେଇଠି ଭାରତୀୟ ଜନତା ପାର୍ଟି ସ୍ପଷ୍ଟୀକରଣ କଲାନି, ଏମିତି କିଛି ଚିଠି ଲେଖିନାହାନ୍ତି ବା ଚିଠି ଲେଖିଛନ୍ତି ଆମେ ତ୍ୱରିତ ବେଗରେ ଏ କାର୍ଯ୍ୟ କରାଇବୁ। ଆଜି ଖବରକୁ ମାତ ଦେବା ପାଇଁ, ଖବର ଉପରେ ଖବରର ଚାପ ପାଇଁ ବଢ଼ିଆ ବଢ଼ିଆ ଆଚମ୍ବିତ ଷ୍ଟାଇଲରେ ଗତି କରୁଛି ମିଡ଼ିଆ, ସୋସିଆଲ ମିଡ଼ିଆ। ଯଦି ଆପଣ ନ୍ୟାସନାଲକୁ ଦେଖିବାକୁ ଚାହିଁବେ, ତେବେ ଦେଖିବେ ଜଟ, ଜୁଟ, କଙ୍କାଳ, ଖପୁରୀ, ସାଧୁ, ପାଉଁଶ, ନିଆଁ, ହୁ ହା ହି, ଦଶହରା ଭସାଣି ମେଢ଼ ମାତ ଦେଇଦେବ ତାକୁ। ୟା ନାଁ ହେଉଛି ଆସ୍ଥା। ଦେଖିବାକୁ ଭାରି ଏଣ୍ଟରଟେନିଂ, ଭାରି ଟାଇମ୍ ପାସିଂ ମଧ୍ୟ। ତାଠୁ ଯଦି ଷ୍ଟେଟ୍କୁ ଆସିବେ, କେତେବେଳେ ଡବଲ ଡେକର ବସ୍ ଦେଖିବେ, କେତେବେଳେ ସିବିଆଇର ତଦନ୍ତ ହେବା କାହିଁକି ଦରକାର ତା ଉପରେ ଘନ ଘନ ରିପୋର୍ଟିଂ ଦେଖିବୁ। କ'ଣ ଅନୁରୋଧ କରୁଛୁ, ସେଇ ପୁରୁଣା ଅନୁରୋଧ, ଯଦି ଆପଣମାନେ ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ପ୍ରେସ୍ କରି ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। ଆପଣ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କଲେ ଆମର ଅଗଲା କାର୍ଯ୍ୟକ୍ରମ, ଆସନ୍ତା କାର୍ଯ୍ୟକ୍ରମ ଆପଣଙ୍କ ନୋଟିଫିକେସନରେ ଯିବ। ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଯଦି ଭଲ ଲାଗିଲା ତେବେ ଆପଣଙ୍କ ପେଜ୍ରେ ସେୟାର କରିବେ, ତାହେଲେ ୟୁଟ୍ୟୁବକୁ ଖବର ଯିବ ଆପଣ ଆମ କାର୍ଯ୍ୟକ୍ରମ ଦେଖିବାକୁ ଆଗ୍ରହୀ। ଆମେ ୟା ଦ୍ୱାରା ଅଧିକା ଇନ୍ସପାୟାର୍ଡ଼ ହେବୁ, ଅଧିକା ଆଗକୁ ଯିବା ପାଇଁ ଉତ୍ସାହିତ ହେବୁ। ଆପଣଙ୍କ ଭଲ ପାଇବା ଆମ ସହିତ ଥାଉ। ଗୋଟିଏ ହେଲ୍ପ, ତଳେ ବେଲ୍ ବଟନ୍ଟି ଚିପି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ ଟିକେ କରିବେ। ତେବେ ଆସନ୍ତୁ ଆଲୋଚନାକୁ ପୁଣି ଫେରିବା। ମୂଳ କଥା ହେଉଛି ଚାଷୀଙ୍କର କଥା। ଏ ରାଜ୍ୟରେ ପାଖାପାଖି ଅଧାରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ ବୋଇଲେ କେବଳ ଧାନ ନୁହେଁ, ଚାଷ ବୋଇଲେ ତା ସହିତ ପନିପରିବା ମଧ୍ୟ ଅଛି। ପନିପରିବା ଚାଷୀର ଦୁଃଖ କହିଲେ ନ ସରେ। ଏବେ ତ ଧାନ ଚାଷୀଙ୍କ କଥା ଟିକେ ଆଲୋଚନା କରିବା। ଆମ ଚାଷରେ ଅଧିକାଂଶ ଚାଷୀ ହେଉଛନ୍ତି ଭାଗ ଚାଷୀ, ଯାହାର ନିଜର ଗୁଣ୍ଠେ ଜମି ନାହିଁ, ସେ କିନ୍ତୁ ଚାଷ କରେ। ସରକାର ଗତ ଅଦିନିଆ ବର୍ଷା ପରେ ମାସେ ତଳର ଘଟଣା, ହଠାତ୍ ଆସିକି ଘୋଷଣା କଲେ ସମସ୍ତଙ୍କୁ କ୍ଷତିପୂରଣ ମିଳିଯିବ।
ତାପରେ ସରକାରୀ ନୋଟିଫିକେସନ୍ ହେଲା, ଭାଗ ଚାଷୀଙ୍କୁ ଭାଗ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ବିଲ ମୁଣ୍ଡରେ ଗଲେ, କ୍ୟାମେରା ବୁମ୍ ଆଗରେ ଛିଡ଼ା ହେଲେ, ଚାଷୀଙ୍କୁ କହିଲେ, ଆମେ ଦୁଃଖ ବୁଝୁଛୁ, କଟନୀ ଛଟନୀ କିଛି ହେବନି, ସରକାର ଶହେ ଶହେରେ କୁଇଣ୍ଟାଲକେ 3100 ଟଙ୍କା ଦେଇକି ଖରିଦି କରିବେ। କୃଷି ମନ୍ତ୍ରୀ କହିଲେ, ନା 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 ନା, ସେ କଥା ନାହିଁ, ସେ କଥା ନାହିଁ, FAQ କ୍ୱାଲିଟିର ଧାନ ନୁହେଁ, ତାହେଲେ ସେ ଧାନ ମଣ୍ଡିକୁ ଆଣନି, ଆମେ ନବୁନି, ଧାନର ରଙ୍ଗ ବଦଳି ଯାଇଛି, ଅଦିନିଆ ବର୍ଷା ମାଡ଼ରେ ରଙ୍ଗ ବଦଳି ଯାଇଛି, କେତେ କଟନୀ ହେବ, କେତେ ଛଟନୀ ହେବ, ସେ କଟନୀ ଛଟନୀ କିଏ ସହିବ? ଇଏ କଥା ସରକାରଙ୍କୁ କହିବାର ଆବଶ୍ୟକତା ଅଛି। ରୁହ ପରେ ଶୁଣିବ, ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏଗ୍ରିମେଣ୍ଟ କରିଦେଲେ, ଏମ୍ଓୟୁ ପରେ ଏମ୍ଓୟୁ ଖାଲି ମାଡ଼। ଭୁବନେଶ୍ୱର ଏବେ ସିଙ୍ଗାପୁର ଭଳିଆ ହେଇଯିବ। ଚାଷୀ ଆତ୍ମହତ୍ୟା କଥା ଛାଡ଼, ଆଉ ଚାଷୀ କେତେ ଆତ୍ମହତ୍ୟା କରିଗଲେ? ଏ ତ ପଞ୍ଜାବ ବର୍ଡରରେ 700ରୁ ଅଧିକା ଚାଷୀ ମରିଗଲେ। ମୋଦି ଠୋ ଠୋ ଘୋଷଣା କଲେ, କ'ଣ ମୋ ପାଇଁ ମରିଗଲେ ନା କ'ଣ? ତେଣୁ ଚାଷୀଙ୍କ ଜୀବନ ଏଠି ବଡ଼ କଥା ନୁହେଁ, ଚାଷ ମଧ୍ୟ ବଡ଼ କଥା ନୁହେଁ। ଦେଖ, ଟିଭି ଦେଖ, ଦେଖ ସିବିଆଇ କେମିତି ତଦନ୍ତ କରିବାକୁ ଆସୁଛି ସେ କଥା ଦେଖ, ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଆସିଲେଣି ସେ କଥା ଦେଖ। ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ପୋର୍ଟର ଡେଭଲପମେଣ୍ଟ, ଇଏ ସବୁ କଥା ବର୍ତ୍ତମାନ ସିଙ୍ଗାପୁର ସହିତ ଏଗ୍ରିମେଣ୍ଟ ହେଇକରି ଭାରତର ଡେଭଲପ ହେଇଯିବ। ଦକ୍ଷତା ବିକାଶ, ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟରେ ପଶି ଯାଇଥାନ୍ତେ, ଯଦି ନିଜ ତରଫରୁ ପ୍ରୋଗ୍ରାମ କରିକି, ତେବେ କିଭଳି ଦକ୍ଷତା ତିଆରି ହେଉଛି ଆମର ଏଠି, ତାକୁ ଟିକେ ସହଜରେ ବୁଝିପାରିଥାନ୍ତେ। ସେ ବିଷୟରେ ଆମେ ଗୋଟେ ଡିଟେଲ ଏପିସୋଡ଼ ଆଗକୁ କରିବୁ। କିନ୍ତୁ ମିନିମମ୍ କଥା, ଯେଉଁ ଦକ୍ଷତା କଥା ସରକାର ଡିମଡିମ ପିଟୁଛନ୍ତି, ଆମେ ଏଠି ଉଭୟ ବିଜେଡ଼ି ଏବଂ ବିଜେପିକୁ ଆଟାକ୍ କରୁଛୁ। ମୋଟେ କୁହନ୍ତୁନି ଶିଶୁ ସରକାରକୁ ଆକ୍ରମଣ କରୁଛନ୍ତି ବୋଲି। ଆପଣ ଶିଶୁ ସରକାର କ'ଣ ଯୋଜନା କରିଛନ୍ତି ତାକୁ ମଧ୍ୟ ସ୍ପଷ୍ଟ କରିବା। ମନେ ରଖନ୍ତୁ, କେବଳ ବିଶ୍ୱବିଦ୍ୟାଳୟ କଥା କହୁଛି, କଲେଜ କଥା କହୁନାହିଁ। 17ଟି ବିଶ୍ୱବିଦ୍ୟାଳୟରେ ଓଡ଼ିଶାରେ ଅଧ୍ୟାପକ ପ୍ରାଧ୍ୟାପକ ହେଇକି 1911 ଜଣ ଅଧ୍ୟାପକ ପ୍ରାଧ୍ୟାପକଙ୍କର ଆବଶ୍ୟକତା ଅଛି। କର୍ମଚାରୀ କଥା ମଧ୍ୟ କହୁନାହୁଁ, ଲାଇବ୍ରେରୀ କଥା ମଧ୍ୟ କହିନାହୁଁ। 1911 ଜଣଙ୍କ ଭିତରେ 1187 ଜଣ ନାହାନ୍ତି। ଏଇଠି ହେଉଛି ଓଡ଼ିଶା ଦକ୍ଷତାର ଇଏ ହେଉଛି ବଡ଼ ଏନ୍ତୁଡ଼ିଶାଳ। ବନ୍ଦର ବିକାଶ କରିବ ନା ଆଦାନୀର ବିକାଶ କରିବ? ଗ୍ରୀନ୍ ଏନର୍ଜିର ବିକାଶ କରିବ ନା ଆଦାନୀର ବିକାଶ କରିବ? ଆରେ ଭାଇ, ଗ୍ରୀନ୍ ଏନର୍ଜି କିଣିଲେ ପରା ଟଙ୍କାକର କୋଇଲା ଏନର୍ଜିକୁ ଗ୍ରୀନ୍ ଏନର୍ଜି 5 ଟଙ୍କା ଦେଇ କିଣିବ, ଲାଞ୍ଚ ନେଇଛ, ସବୁ ଚୁପ୍ ହେଇକି ବସିଛ। ବିଜେଡ଼ି ଚୁପ୍ ହେଇକି ବସିଛି, ବିଜେପି ବି ଚୁପ୍ ହେଇକି ବସିଛି। ନା ନା, ଆମ ଆଦାନୀ ତା ଭିତରେ ଅଛି। ଦେଖ, ଡବଲ ଡେକର ବସ୍ ଦେଖ, କୁମ୍ଭମେଳାର ଜାତ ଦେଖ, ଫେସବୁକ୍ ଖୋଲ ଦେଖ। 3500 ଟଙ୍କା ଲେଖାଏ ବାର୍ଦ୍ଧକ୍ୟ ଭତ୍ତା ମିଳିଗଲା ସରକାରଙ୍କର। 3500 ଟଙ୍କା ବାର୍ଦ୍ଧକ୍ୟ 80 ବର୍ଷ ପରେ ଯାହାର କେହି ନାହାନ୍ତି, ସିଏ 80 ରନ୍ ମାରିପାରୁଥିବ, ସୁସ୍ଥ ହେଇକରି 80 ରନ୍ ମାରିପାରୁଥିବ। 80 ରନ୍ ମାରିସାରିଲା ପରେ ସରକାର ତାକୁ ମାସକୁ 3500 ଟଙ୍କା ଦେବେ। କିନ୍ତୁ ଘୋଷଣା କରିଥିଲେ, ଆମେ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ 3500 ଟଙ୍କା ଦେବୁ, କେବଳ ତାଙ୍କୁ ଦେବୁ ନାହିଁ, ଭିନ୍ନକ୍ଷମକୁ ମଧ୍ୟ 3500 ଟଙ୍କା ଦେବୁ। 80%ରୁ ଉର୍ଦ୍ଧ୍ୱ ଯିଏ ଭିନ୍ନକ୍ଷମ ତାଙ୍କୁ ଦେବେ 3500 ଟଙ୍କା। ଇଏ ହେଉଛି ସରକାରଙ୍କର ଅସଲ ଖେଳ, ଅସଲ କଥା। ସବୁ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ। ଏପର୍ଯ୍ୟନ୍ତ ଫାଇଲ୍ ଚାଷ ଚାଲିଛି, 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 ପ୍ରଥମ କିସ୍ତି ମିଳିପାରିଲା ନାହିଁ। ପୂର୍ବ ସରକାରଙ୍କୁ ଯେତେ ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, କାନକୁ ଦିକାନ ହେଲାନି, ଲୋକେ କାଳିଆ ବଳରାମର ଯୋଜନା ପାଇଲେ। କାନକୁ ଦିକାନ ହେଲାନି, ସରକାର ପ୍ରଶ୍ନ ଉଠେଇଲେ ନାହିଁ। ଭାଗ ଚାଷୀର ଭାଗ ନାହିଁ ଏକଥା ବିଜେଡ଼ି ସରକାର କହିନଥିଲା। ଭାଗ ଚାଷୀର ଭାଗ ନାହିଁ ଏକଥା ପ୍ରଥମେ କହିଲେ ଭାରତୀୟ ଜନତା ପାର୍ଟିର ସରକାର। ମାନେ ଜମି ଯାହା ହାତରେ ଖାତାପତ୍ର କାଗଜ କଲମ, ସିଏ ପଇସା ତକ ନେଇକି ଯିବ, କ୍ଷତିପୂରଣ ତାକୁ ହିଁ ମିଳିବ। ଇଏ ହେଉଛି ସରକାରଙ୍କର ନିୟମ। 15ରୁ ଅଧିକ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଇଏ ନମ୍ବର ବଢ଼ି ବଢ଼ି ଚାଲିଛି। କିଏ ହୃଦଘାତରେ ମରୁଛି, କିଏ ଆତ୍ମହତ୍ୟା କରୁଛି ଏବଂ ଚିଠି ଲେଖିକି ଯାଉଛି, ମୁଁ ତ ମଲି ମଲି, ମୋ ପରିବାର ଆପଣଙ୍କୁ ଲାଗିଲା। 4.5 କୋଟି ଓଡ଼ିଆ ମୋ ପରିବାର ବୋଲି କହିଥିଲେ ନବୀନ ବାବୁ। BSKY card ଦେଇଥିଲେ। ସରକାର ତାକୁ ରଦ୍ଦ କଲେ କି ନ କଲେ ଜଣାପଡ଼ୁନି। ଏବେ ଗୋଟେ ନୂଆ ଇନ୍ସୁରାନ୍ସ ସ୍କିମ୍ ଆଡ଼୍ କରିଛନ୍ତି। ଏଇଟା ଇନ୍ସୁରାନ୍ସ ସ୍କିମ୍, ଯେମିତି ଇନ୍ସୁରାନ୍ସ କମ୍ପାନୀର ପ୍ରିମିୟମ୍ ଦିଅନ୍ତି, ସରକାର ପ୍ରିମିୟମ୍ ଦେଉଛନ୍ତି। କହୁଛନ୍ତି ଏଇଟା ହେଉଛି ତାଠୁ ବୃହତ୍ତର ସ୍କିମ୍। ବିଏସ୍କେୱାଇର ନାଁ ବଦଳାଇ ଦେଇଛନ୍ତି, ଗୋପବନ୍ଧୁ କରିଦେଇଛନ୍ତି। ସେ ବିଜୁ କରିଥିଲେ, ଏ ଗୋପବନ୍ଧୁ କରିଛନ୍ତି। ଇଏ ମୋଦି କରନ୍ତୁ, ତାଙ୍କୁ ଆମର କିଛି ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟଦକ୍ଷତା କେତେ? ଲୋକ ଯେତେବେଳେ ବିଏସ୍କେୱାଇ କାର୍ଡ଼ରେ ଯେ ରିଲିଫ୍ ପାଉଥିଲା, ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ପ୍ରତି ଗ୍ରାମାଞ୍ଚଳର ବ୍ୟକ୍ତିଙ୍କୁ ଦିଆଯାଇଥିଲା ଏବଂ ଏ କଥା ଆଗକୁ ବଢ଼ିବାର ଥିଲା। ବିଏସ୍କେୱାଇ ମନେ ରଖନ୍ତୁ, ବୀମା ନଥିଲା। ବିଏସ୍କେୱାଇ ପାଇଁ ସରକାର ଗୋଟେ ଫଣ୍ଡ ତିଆରି କରିଥିଲେ, ବୀମା କମ୍ପାନୀ କି ପୋଷୁନଥିଲେ, ସେ ଫଣ୍ଡରୁ ପଇସା ସାଙ୍କସନ୍ ହେଉଥିଲା। ଏଠି ବୀମା କମ୍ପାନୀ ଦୟା କଲେ ଲୋକ ପଇସା ପାଇବେ। ଯିଏ ଦାମିକିଆ ବୀମା କରୁଛନ୍ତି, ଯେଉଁ ବଡ଼ ବଡ଼ ଲୋକମାନେ ପଇସା ଦେଇକି ବାଧ୍ୟ ନା ଆପଣ, ଉପାୟ କିଛି ନାହିଁ, ଉପାୟ କିଛି ନାହିଁ। ଆପଣଙ୍କ ପାଖରେ କୌଣସି ପ୍ରାଇଭେଟ୍ ବୀମା ନାହିଁ, ଆପଣଙ୍କ ପାଖରେ ଏଇ ଯେଉଁ ସରକାରୀ ବୀମାର କାଗଜପତ୍ର ମଧ୍ୟ ନାହିଁ। ଚିନ୍ତା କରନ୍ତୁ, ଆପଣ ଜଣକୁ 5 ଲକ୍ଷ ଦେଇପାରିବେ?
ଆପଣ ଜଣେ ମହିଳାଙ୍କୁ 10 ଲକ୍ଷ ଦେଇପାରିବେ? ଆପଣ ପରିବାରର ସେ ଶକ୍ତି ଅଛି? ଆଜି ବଜାର ଦାମ କ'ଣ ହେଇଛି? ଘର ବାଡ଼ି ଦ୍ୱାର ନିଲାମ ହେଇଯିବ। ଏ ନିଲାମ କରିବା ପାଇଁ ମଧ୍ୟ କିଛି ଲୋକଙ୍କୁ ରଖାହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବାହାରକୁ କରାହେଇଛି। ସ୍ୱାସ୍ଥ୍ୟ ନାଗରିକର ମୌଳିକ ଅଧିକାର ପର୍ଯ୍ୟାୟରେ ନାହିଁ, ନା ସେବେ ଥିଲା ନା ଏବେ ଅଛି। କିନ୍ତୁ ପ୍ରଚାର ଚାଲିଛି, ଧନ୍ୟବାଦ ମୋହନ ମାଝୀ, ଧନ୍ୟବାଦ ନରେନ୍ଦ୍ର ମୋଦି। ନୂଆ ସ୍କିମ୍ଟା କ'ଣ? ଏଥିରେ ଲୋକ ଅଧିକା କ'ଣ ପାଇବେ? ସେଥିରେ କ'ଣଟା କମ୍ ଥିଲା, ଏଥିରେ ଅଧିକା କ'ଣଟା ହେଲା? ଆମେ ଆଗକୁ ବଢ଼ିଛେ ନା ସ୍ଥିର ହୋଇକି ରହିଛେ? କିନ୍ତୁ ପାଠ କହୁଛି ଯେ ଆମେ ଗୋଟେ ପାଖରେ ପଇସା ଥିଲା, ଓଡ଼ିଶା ସରକାର ତାକୁ ଦାନ କରୁଥିଲେ। ଏବେ ବୀମା କନସେପ୍ଟକୁ ଟ୍ରାନ୍ସଫର କରେଇଛୁ। ବୀମା କମ୍ପାନୀ ଦୟା କଲେ ଲୋକ ପଇସା ପାଇବେ। ସରକାରଙ୍କର ତଦନ୍ତ କହିଛି, CAG ଯେଉଁ କେନ୍ଦ୍ର ସରକାରଙ୍କ ତଦନ୍ତ ଡାଟା କରେ, ସେ କହିଛି ଗୋଟିଏ ଗୋଟିଏ ନମ୍ବରରେ ହଜାର ହଜାର ଲୋକଙ୍କର କାର୍ଡ଼ ହେଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଡ଼, ତାକୁ ଲୁଟ୍ କରିକି ପଇସା ନେଇଛନ୍ତି। ନିଜେ ସରକାରଙ୍କର CAG report କହୁଛି ଏକଥା। BSKY ଯେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ମୁକ୍ତ ଥିଲା, ଏକଥା ଆମେ କହୁନାହୁଁ। ଦୁର୍ନୀତିଟା ଏବେ ନୀତି ହେଇସାରିଛି। କିନ୍ତୁ ପବ୍ଲିକ କେତେ ବେନିଫିଟେଡ଼ ହେଉଥିଲେ, ସେ କଥା ମଧ୍ୟ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବୁ। ଜଣେ ଦକ୍ଷ, ଜଣେ ଅଭିଜ୍ଞ ଲୋକଙ୍କୁ ନେଇକି ଆସିବୁ ଆପଣଙ୍କ ଆଗକୁ, ବିଶେଷ ଆଲୋଚନା କରିବୁ। କିନ୍ତୁ ଆଜିର କଥା ହେଉଛି, ଦେଖନ୍ତୁ ଲୋକଙ୍କର କଥାକୁ ଏଇ କେମିତି ଲୋକଙ୍କୁ ପ୍ରଥମେ ଭଣ୍ଡେଇଲେ ବାର୍ଦ୍ଧକ୍ୟ ଭତ୍ତା ନାଁରେ, ସମସ୍ତଙ୍କୁ 50,000 ଦେବେ କହିଲେ ସୁଭଦ୍ରା ଯୋଜନାରେ, ତାକୁ ମଧ୍ୟ ଭଣ୍ଡେଇଲେ। କିନ୍ତୁ ବଜାରରେ ହୋର୍ଡ଼ିଂର ଅଭାବ ନାହିଁ। ସମାନ ଅବସ୍ଥାରେ କେଉଁ ଅବସ୍ଥାରେ ଇନ୍ସୁରାନ୍ସ ସେକ୍ଟରଟା ହେଲ୍ଥର ଗତି କରୁଛି, ନବୀନ ବାବୁ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବର୍ବାଦ କରିଦେଇଥିଲେ ଆଉ କିଭଳି ତାକୁ ପ୍ରଜ୍ୱଳିତ କରୁଛନ୍ତି, ତାର ବିଶେଷ ବ୍ୟାଖ୍ୟାନ ନାହିଁ। ୟୁନିଭର୍ସିଟିରେ କିଭଳି ଶିକ୍ଷକ ପ୍ରାଧ୍ୟାପକ ନିଯୁକ୍ତି ହେବ ତା କଥା ନାହିଁ। କିନ୍ତୁ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଆସିଲେ ପ୍ରଚାର ପରେ ପ୍ରଚାର ଚାଲିଛି। ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଆସିଲେ ଦକ୍ଷତାର ବିକାଶ ହେବ, ବିଶ୍ୱବିଦ୍ୟାଳୟ ପାଠ ପଢ଼ିବାକୁ ଅଧ୍ୟାପକ ନାହାନ୍ତି, ଦକ୍ଷତାର ବିକାଶ ହେବ। ନାଇଁ, ଯଦି ବିଜେପିକି ତୁମେ ଭଲ ପାର, ତେବେ ମନେ ରଖ ଯେ ପାଣ୍ଡିଆନ ବିଜୁ ଜନତା ଦଳକୁ ପୁଣି ଘରେ ବସିକରି ରିମୋଟରେ ନିୟନ୍ତ୍ରଣ କଲେଣି। इसमें हमारा क्या जाता है भाई? इसमें हमको क्या जाता है? ଆପଣ ବିଜୁ ଜନତା ଦଳ ସମୟରେ ହେଇଥିବା ବିକାଶକୁ ଯେତେ ଆକ୍ଷେପ କଲେ ମଧ୍ୟ ତାର କ୍ରେଡ଼ିଟ୍ ପାଣ୍ଡିଆନକୁ ଯାଉନାହିଁ। ବିଜୁ ଜନତା ଦଳ ଗୋଟେ ସରକାର, ଲୋକଙ୍କ ନିର୍ବାଚିତ ସରକାର, ସେଥିରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ପାଣ୍ଡିଆନ କ'ଣ କରିଥିଲେ, ନିଜର କେତେ ପ୍ରଚାର କଲେ, ତାହା ଭିନ୍ନ କଥା। କିନ୍ତୁ କ୍ରେଡ଼ିଟ୍ ଗୋଜ୍ ଟୁ ବିଜୁ ଜନତା ଦଳ, credit goes to previous government, credit goes to Naveen Patnaik. ଇଏ କ୍ରେଡ଼ିଟ୍ ପାଣ୍ଡିଆନ ସେ ଯେମିତି ନବ ଦାସ ହତ୍ୟାକାଣ୍ଡ ବେଳେ କିଏ ବଲ୍ ପକାଇଥିଲା, କିଏ କ୍ୟାଚ୍ ଧରିଲା, ଦୁଇଟା ଯାକୁ ଯଦି ଖାତାକୁ ଅଣାଯାଇ ପାରିବ ନାହିଁ, ସେମିତି ପାଣ୍ଡିଆନ କେଉଁଠି ଛିଡ଼ା ହେଇକରି ଫଟୋ ଉଠାଇଥିଲେ ଏବଂ କାହା ସରକାର ଅମଳରେ ହେଇଥିଲା, ଦୁଇ ଜଣଙ୍କୁ କ୍ରେଡ଼ିଟ୍ ଦିଆଯାଇ ପାରିବ ନାହିଁ। ଲୋକ ଦେବାକୁ ପ୍ରସ୍ତୁତ ନୁହନ୍ତି। ଏହା ସତ୍ତ୍ୱେ ଲୋକ ପାଣ୍ଡିଆନକୁ ବିରୋଧ କରି ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି ବା କମ୍ ଭୋଟ ଦେଇଛନ୍ତି ନବୀନ ବାବୁଙ୍କୁ। ଭୋଟ ନମ୍ବର ଦେଖିଲେ ତ ଅଧିକା ଭୋଟ ପାଇଛନ୍ତି। ସିଏ ଏକ ଭିନ୍ନ ଚାପ୍ଟରର ରାଜନୀତି। କିନ୍ତୁ ଲୋକକ୍ଷେତ୍ରର ରାଜନୀତି, ଲୋକକ୍ଷେତ୍ରର ବିଚାର, ଲୋକକ୍ଷେତ୍ର ଲୋକ କ'ଣ ଫାସିଲିଟେଟ୍, ଏ ଗଭର୍ଣ୍ଣମେଣ୍ଟ କ'ଣ ଅଧିକା ଫାସିଲିଟେଟ୍ କରୁଛି ଲୋକଙ୍କୁ, କ'ଣ ଅଧିକା ବିପତ୍ତି ବେଳେ ତ ଜଣାପଡ଼ିବ ନା। ଚାଷୀଙ୍କୁ ଦେବୁ, ଚାଷୀଙ୍କୁ ଦେବୁ, ଚାଷୀଙ୍କୁ ଦେବୁ ବୋଲି ଘୋଷଣା କରିଦେଲେ। କିନ୍ତୁ ଯେତେବେଳେ ଚାଷୀ ପାଇବାକୁ ଗଲେ କହିଲେ କଟନୀ ଛଟନୀ ଅଛି। ମୁଖ୍ୟମନ୍ତ୍ରୀ କହିଲେ କିଛି କଟନୀ ଛଟନୀ ହେବନି, ଧାନର ରଙ୍ଗ ବଦଳିଥିଲେ ବି ଆମେ କିଣିବୁ। କୃଷିମନ୍ତ୍ରୀ କହିଲେ ହେବନି, ସେ ଧାନ ତୁମେ ଆଣନି, ସେ ଧାନକୁ ଆମେ ଖରିଦି କରିପାରିବୁ ନାହିଁ। ଲୋକ ରାସ୍ତାରେ ବସିଛନ୍ତି। ଇଏ ବେଳରେ ଚର୍ଚ୍ଚା ବଢ଼ିଛି, ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଆସିଲେ ଭୁବନେଶ୍ୱର ସହରଟା ୟା ଭିତରେ ସିଙ୍ଗାପୁର ହେଇଯିବ, ଦୋତାଲା ବସ୍ ହେଇଗଲାଣି, ପାଣ୍ଡିଆନ ବସିକି ରିମୋଟରେ କଣ୍ଟ୍ରୋଲ କରୁଛନ୍ତି। ଯେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାର CBI ତଦନ୍ତ ହେବା ଚାହିଁ। କିଏ ମନା କଲା? ସେବେ କଲଣି CBI ତଦନ୍ତ, ଏବେ CBI ତୁମେ ଯାହା କହିବ ତାହା କରିବ। CBI କ'ଣ ନିରପେକ୍ଷ ହେଇକି ଅଛି? CBI କି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗରେ ଚାହିଁବ ଯାହାକୁ ଆଣି ଦୋଷୀ କରିବ, ସେ ପ୍ରସଙ୍ଗରେ CBI ନାଚିବ। ଏହାର ଶତାଧିକ ପ୍ରମାଣ ଗତ 10 ବର୍ଷ ଧରି ଆମେ ପାଇସାରିଛୁ। ତେଣୁ କଥା ହେଉଛି ଲୋକଙ୍କ କଥା ଟିକେ ଆଲୋଚନା କର। 7 ମାସ 8 ମାସ ହେଇଗଲାଣି, ମିନିମମ୍ କଥା ତ କର, ରତ୍ନଭଣ୍ଡାରର ଗଣତି ମଣତି କର। ଗପରେ କେତେ ଦିନ ଚାଲିବ? ରହିଲୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟିକେ ଆଜ୍ଞା ସବସ୍କ୍ରାଇବ୍ କରିନେବେ।